ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ଚଟପଟା ଆଉ ଖୁବ୍ କମ୍ ସମୟରେ ରୋଜନା ବଡ଼ି ଚିଲିର ରେସିପି ନେଇ ଆସି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନାଇବା ପାଇଁ ମୁଁ ଗୋଟେ ଗିନା ରୋଜନା ବଢ଼ି ନେଇଛି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି ଆଉ ପିଆଜକୁ ମଧ୍ୟ ସେହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି ତା ପାଖୁଡ଼ା ଗୁଡ଼ିକୁ। ତାପରେ କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଛୋଟ ଛୋଟ କରି କାଟିଦେବା। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଅଳ୍ପ ପାଣି ଦେବା। ପାଣି ଆମର ଗରମ ହେଇ ଆସିଲା ପରେ ସେଥିରେ ଆମେ ରୋଜନା ବଡ଼ିକୁ ଦେବା ଆଉ ଅଳ୍ପ ଲୁଣ ଦେଇକି ତାକୁ ହାଇ ସ୍ପିଡ଼ରେ ହିଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟିବା, ଯାହାଦ୍ୱାରା ଉପର ତଳ ଭଲ ଭାବରେ ସିଝିଯିବ ଆଉ ନରମ ହେଇଯିବ। 5 ମିନିଟ୍ ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗୋଟେ ବାହାର କରିକି ରୋଜନା ବଡ଼ି ଆମର ଏକଦମ ସଫ୍ଟ ଆଉ ଚାରି ସାଇଡ଼୍ ଆଡ଼ୁ ଭଲ ଭାବରେ ସିଝିଗଲାଣି ଆଉ ତା ଆକାର ମଧ୍ୟ ବଡ଼ ହେଇଗଲାଣି। ତାକୁ ଆମେ ଗୋଟେ ଜାଲି ସାହାଯ୍ୟରେ ବାହାର କରିନେବା। ଏହିପରି ଭାବରେ ସବୁ ଗରମ ପାଣିରୁ ଆମେ ରୋଜନା ବଡ଼ି ଗୁଡ଼ିକୁ ବାହାର କରିନେବା। ତାପରେ ଆମେ ତା ଗ୍ରେଭି ବନେଇବା ପାଇଁ ପୁଣି ଆମେ ଗୋଟେ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ତେଲ ଦେବା। ତେଲ ଦେଲା ପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚାମରିଚ, ଅଦା, ରସୁଣକୁ ଦେବା ଆଉ ଭଲ ଭାବରେ ଏପଟ ସେପଟ କରି ଭାଜିବା ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଅଦା ରସୁଣର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆମେ ସେଥିରେ ପିଆଜ ଏଡ଼୍ କରିଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଘାଣ୍ଟିବା। ପିଆଜକୁ ଆମର ଅଳ୍ପ ଭାଜିବାର ଅଛି। ଏହିପରି ଭାବରେ ଭାଜିବା ଆଉ ଅଳ୍ପ ଭାଜି ହେଇ ଆସିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପିଆଜ ଅଳ୍ପ ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ କ୍ୟାପ୍ସିକମ୍କୁ ଦେଇଦେବା ଆଉ ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରି କିଛି ସେକେଣ୍ଡ ପାଇଁ ହିଁ ଭାଜିବା। ଭାଜିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ରୋଜନା ବଡ଼ିରେ ଆମେ ଲୁଣ ଦେଇଥିଲେ, ତେଣୁ ଆମେ ଗ୍ରେଭି ଯେତିକି ରଖିବା ସେତିକି ଦେଖିକି ଆମେ ଲୁଣ ଦେବା। ଆଉ ତାକୁ ପୁଣି ଭଲ ଭାବରେ ମିଶିବା ପାଇଁ ଏପଟ ସେପଟ କରି ଭାଜିଦେବା ଆଉ ଗୋଟେ ଘୋଡ଼ଣୀ ବନ୍ଦ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ସେହି ସମୟ ମଧ୍ୟରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିବା। ଗ୍ରେଭି ପାଇଁ ମୁଁ ଟମାଟୋ ସସ୍, ସୋୟା ସସ୍, ଲାଲ ମିର୍ଚି ସସ୍ ଆଉ ଗ୍ରୀନ୍ ଚିଲି ସସ୍ ନେଇଛି ଆଉ ତାକୁ ଭଲ ଭାବରେ ଗୋଟେ ପ୍ୟୁରି ବନେଇ ଦେଇଛି। ତାପରେ ତାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ପୁଣି ଗୋଟେ କଟୋରୀରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବା ଆଉ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ପତଳାର ଡୋ ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ବନେଇବା। ଆଉ ଆମେ ଆଗରୁ ଯେଉଁ ରୋଜନା ବଡ଼ିକୁ ପାଣିରୁ ବାହାର କରିଥିଲେ, ସେଥିରେ ଅଳ୍ପ ପାଣି ଥିଲା ଆଉ ତାହା ଥଣ୍ଡା ହେଇ ଆସିଲାଣି। ତାପରେ ଆମେ ତାକୁ ହାତରେ ଚିପୁଡ଼ିକି ସବୁ ଏକ୍ସଟ୍ରା ପାଣି ଗୁଡ଼ିକୁ ବାହାର କରିଦେବା, ଯାହାଦ୍ୱାରା ଚିଲିରେ ଟେଷ୍ଟ ଭଲ ଆସିବ। ତାପରେ ମୁଁ ସେପଟେ ଦେଖାଉଛି, ଦେଖନ୍ତୁ ପିଆଜ କ୍ୟାପ୍ସିକମ୍ ଆମର ଭଲ ଭାବରେ ସିଝି ଆସିଲାଣି। ତାପରେ ଆମେ ସେଥିରେ ଯେଉଁ ସବୁ ସସ୍ର ପ୍ୟୁରି ବନେଇଥିଲେ ତାକୁ ଦେବା ଆଉ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। କିଛି ସେକେଣ୍ଡ ପାଇଁ ହିଁ ଘାଣ୍ଟିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ହିଁ ଭାଜିବା। ଆପଣମାନେ ଏହି ଭିଡ଼ିଓଟି କେଉଁ କେଉଁ ଜାଗାରୁ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ ଆଉ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କହିବାକୁ ଜମାରୁ ଭୁଲିବେନି। ତାପରେ ଲାଷ୍ଟ ଆମେ ସେଥିରେ ଗୋଟେ ଚାମଚ ଭିନେଗାର ପାଣି ଏଡ଼୍ କରିବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆମେ ସେଥିରେ ଆଗରୁ ଯେଉଁ ଘାଣ୍ଟିକି ରଖିଥିଲେ କର୍ଣ୍ଣଫ୍ଲୋର୍ର ପାଣିକୁ ଦେବା ଆଉ ତାକୁ ପୁଣି ଏପଟ ସେପଟ କରି ଘାଣ୍ଟିବା। କିଛି ସମୟ ପରେ ତାହା ଗାଢ଼ା ହେଇଯିବ ଆଉ ତାପରେ ଆମେ ସେଥିରେ ରୋଜନା ବଡ଼ିକୁ ଦେବା ଆଉ ତାକୁ ପୁଣି ଏପଟ ସେପଟ କରି ଘାଣ୍ଟି ଦେବା। ଖୁବ୍ କମ୍ ସମୟରେ ଏହି ଚଟପଟା ରେସିପି ଆପଣମାନଙ୍କର ରେଡ଼ି ହେଇଯିବ, ତେଣୁ ଆପଣମାନେ ଏହାକୁ ଘରେ ଥରେ ବନାନ୍ତୁ। ତାପରେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ମ୍ୟାଗି ମସଲାକୁ ଦେଇଛି ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେଇଛି। ମ୍ୟାଗି ମସଲା ଦେବା ଦ୍ୱାରା ଚିଲିର ଟେଷ୍ଟ ଭଲ ଆସିବ ଆଉ ତାହା ଖାଇବାକୁ ମଧ୍ୟ ମ୍ୟାଗିର ସ୍ମେଲ୍ ଦେବ। ତାପରେ ଆମେ ସେଥିରେ କିଛି ଧଳା ରାଶିକୁ ଦେଇଛି ଆଉ ଭଲ ଭାବରେ ଘାଣ୍ଟି ଦେଇଛି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାହିଁକିନା ଚିଲି ଆମର ରେଡ଼ି। ଦେଖନ୍ତୁ କିପରି ଟେଷ୍ଟି ଟେଷ୍ଟି ହେଇଛି, ଆପଣ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏକଦମ ଟେଷ୍ଟି ଟେଷ୍ଟି ଚଟପଟା ରୋଜନା ବଡ଼ି ଚିଲ୍ଲି ଆମର ରେଡ଼ି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏକଦମ ଟେଷ୍ଟି ଟେଷ୍ଟି ରୋଜନା ବଡ଼ି ଚିଲ୍ଲି ଆମର ରେଡ଼ି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।